Hello everyone, welcome back to my channel Diwani's Vlog। ତ ଆଜି ଆମେ ଯିବା ତୋଷାଳି ପଡ଼ିଛି, ତ କ'ଣ କ'ଣ ସବୁ ସେଇଠି ଖାଇବା, କ'ଣ କ'ଣ ସବୁ ମିଳୁଛି ଦେଖିବା। ତ ଚାଲନ୍ତୁ ଯିବା, ବଟ୍ ତା ଆଗରୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲ।
ମୁଁ ଥରେ ଖଣ୍ଡେ ଆଇଥିବି କ'ଣ।
ତ ମୁଁ ଆସି ପହଞ୍ଚି ଯାଇଛି ଏବେ ତୋଷାଳିରେ।
ଘରକରଣା ଏବଂ ବିଭିନ୍ନ ପ୍ରକାର ସୌଖିନ ସରଞ୍ଜାମ ପର୍ଯ୍ୟନ୍ତ ଅନେକ ରାଜ୍ୟରେ ଏହାର ଚାହିଦା ରହିଛି।
ତ ଚାଲନ୍ତୁ ଦେଖିବା କ'ଣ ସବୁ ନୂଆ ନୂଆ ଜିନିଷ ଆସିଛି। ମୁଁ ଆଗରୁ ବି ବହୁତ ଥର ଭିଡ଼ିଓ ଛାଡ଼ିଛି, ଯେତେ ଥର ବି ତୋଷାଳି ପଡ଼ିଥିଲା, ମୁଁ ଯେବେଠୁ ରହିଲିନି ଭୁବନେଶ୍ୱରରେ, ତୋଷାଳି ଯେବେଠୁ ହେଲାଣି ମୁଁ ଆସେ ଏଇଠି ଦେଖେ ସବୁ ଜିନିଷ, ମୁଁ ଆପଣମାନଙ୍କୁ ଦେଖାଏ।
ବାଉଁଶରୁ ଉପାଦାନରେ ଭାରତର ବିଶ୍ୱର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ ଏହାର ବହୁମୁଖୀ ବ୍ୟବହାର ଲୋକଙ୍କ ଜୀବନ ଜୀବିକା ଜଡ଼ିତ ଥିବା ବେଳେ ଗଜପତି, ଗଞ୍ଜାମ, ସୋନପୁର, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଇତ୍ୟାଦି ଜିଲ୍ଲାର କାରିଗରମାନେ ନାନା ପ୍ରକାର କଳାତ୍ମକ ସାମଗ୍ରୀ ପ୍ରସ୍ତୁତିରେ ବିଶେଷ ପାରଦର୍ଶିତା ଏବଂ ଦକ୍ଷତା ହାସଲ କରିଛନ୍ତି।
ବଟ୍ ଦେଖିବା କ'ଣ ସବୁ ହେଉଛି। ଆମ ଓଡ଼ିଶା। ଏଇ କୋରାପୁଟ ନାଁ ନେଲା ସିଲୁ, ଦେଖିଲ? ତ ଚାଲନ୍ତୁ ଏଇ ଭିତରୁ ଆମେ ଉତ୍କଳିକା ଏଇଟା। ହଁ।
ବାଉଁଶରୁ ବିଭିନ୍ନ ସାମଗ୍ରୀ ତିଆରି ଫଳରେ
କ୍ୟାମେରାଟା କେମିତି ସିଲୁ? ନା, ଆମର ହଉନି।
ଏଇଟା ସାଇଜ କରିଦେଲ। ଏଇଟା ଅଲଗା ଜିନିଷ।
କାରିଗରମାନଙ୍କର ଯାଦୁ ଓ ସୃଜନଶୀଳତା ଏହାକୁ ଏକ ଚମତ୍କାର ପୁସ୍ତକାଳୟରେ ପରିଣତ କରିଛି।
1500 ଏଇଟା ହାତୀଟା। ବଡ଼ ଗୋଟେ 3000 ପାଖାପାଖି ଆସୁଛି ବୋଧେ। 5500 ସିଲୁ ସେଟା।
ପିତ୍ତଳର ରଥ କାଗଜ ତିଆରି ପାଇଁ ଆବଶ୍ୟକ ହେଉଥିବା।
5.5। କାଗଜ ଓଡ଼ିଶା। ୱାଓ ୱାଓ ୱାଓ, ବହୁତ ହି ସୁନ୍ଦର ହେଇଛି। 400 ଟଙ୍କା ସେଇଗୁଡ଼ା, ମତଲବ ଏଇ ଗୋଟେ 400 ଟଙ୍କା। 400 ଟଙ୍କା। ତ ବହୁତ ହିଁ ଗହଳି ହେଇଛନ୍ତି, ଯେହେତୁ ଆଜି ସଣ୍ଡେ ଅଛି ସେଥିପାଇଁ। କୋଉଠି ଫାଇବରରେ ହେଇଛି। ଆଉ ସେ କେତେ ସାରା ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ବହୁତ ହି ସୁନ୍ଦର କାମ ବି ହେଇଛି ଆକ୍ଚୁଆଲି, ଦେଖିପାରୁଥିବେ ବହୁତ ହି ବଢ଼ିଆ ହେଇଛି।
ଫୋନ ପେ ଅଛି ତାଙ୍କର। ଫୋନ ପେ କରିଦଉନ, ସେ ଦେଇଦେବେ। ହବନି ହବନି କଣ କହିବି।
ଭିତର ପଟୁ ଦେଖୁଥା, ଏ ଉପର ପଟୁ ମୁଁ ଏତେ ଇଏ ରଙ୍ଗୀନ ବେରଙ୍ଗୀରେ
କାମ ହେଇଛି। हाँ, इसमें से which one? Black? Center में there is a gold.
Beside the black जो
हाँ, ନ ହଉ ମ, କାଇଁ ଏମିତି ହଉଛି?
अच्छा, मुझे भी ये वाला साइज दीजिए ना, ଏଠି ବଡ଼ ଅଛି।
बड़ा।
ହଁ, ଦେଖୁନୁ।
ये भी सेम ही है ना, इस टाइप का?
क्या हुआ भैया, बोलिए।
कितना रेट है ये?
किलो।
चेक कीजिए।
वो कुछ नहीं होगा।
अंगूठे में लग।
अच्छा।
मैम, चेंज नहीं है, चेंज
लीजिए, लीजिए।
पाउंजी वाला नहीं है।
ମୋର ପଛଆଡୁ ଏମିତି ବାଲା ଭିଡ଼ିଓ, ମୋର ପଛଆଡୁ ବନା।
ନେ।
ତ ମୁଁ ଗୋଟେ ଆଇସ୍କ୍ରିମ୍ ଆଣିଲି। ଭାଇ, ଲୋକ ଏଠି ଏତେ ଗହଳି ଖାଇବା ପାଇଁ, ବୋଧେ ଭୋକିଲା କୋଉ ଦିନରୁ ଥିଲେ କେଜାଣି। ଏତେ ଗହଳି, ଏତେ ଗହଳି, ମୋ ଗୋଡ଼ ଫୋଡ଼ ଚକୁଡ଼ି ଦେଲାଣି। ମୁଁ ଆଇସ୍କ୍ରିମ୍ ଆଣିଛି, ଗୋଡ଼ଟା ବି କିଏ ଚକୁଡ଼ି ଦେଇଛି। ଦେଖିପାରୁଥିବେ, ଏତେ ଗହଳିରେ ମୁଁ ଯାଇକି ପଶିକି ସେ ଭିତରେ ଆଇସ୍କ୍ରିମ୍ ଆଣିଲି।
ଚକୁଳି ମଟନ 150 ଟଙ୍କା ହେଉଛି ଆପଣଙ୍କର ମାଛ, ଚିକେନ ଆଉ ଛତୁ 200 ଟଙ୍କା।
ଏଇଟା ହେଲା ରୋଜି କିଚେନ୍। ଏବେ ଆଉ କ'ଣ କହନ୍ତି ମୁଁ ଜାଣି, କ'ଣ କହନ୍ତି I don't know. ମୋର ବହୁତ ଟେଷ୍ଟି। ଭିତରେ ସବୁ କାଜୁ ଫାଜୁ ବହୁତ ପଡ଼ିଛି।
ଫଟୋ ନଉନୁ।
ବଢ଼ିଆ ଅଛି। ସୋ ଏବେ ମୁଁ ଖାଇବା ଖୋଜି ଖୋଜି ଆକ୍ଚୁଆଲି ଦୁଇଟା ଜିନିଷ ତ ଖାଇସାରିଲିଣି, ବଟ୍ ମୁଁ ଗୋଟେ ଆକ୍ଚୁଆଲି 200 ଟଙ୍କା ବାଲା ଚ୍ୟାଲେଞ୍ଜ କରୁଛି। ଆପଣମାନେ ତ ଦେଖୁଥିବେ ମୋର ସର୍ଟସ୍ ଭିଡ଼ିଓରେ। ତ ସେଇ ଚକ୍କରରେ ମୁଁ ଆକ୍ଚୁଆଲି ବହୁତ ବୁଲୁଛି ଏଇଠି। ଆଉ ଲୋକମାନେ ତ ଗହଳି ଦେଖିପାରୁଥିବେ, ବହୁତ ହିଁ ଗହଳି ଅଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ଖାଇବା ଆଉ ନେକ୍ସଟ। ମୁଁ ଆକ୍ଚୁଆଲି ଖୋଜି ଖୋଜି ପୁରା କ'ଣ ଖାଇବି କ'ଣ ଖାଇବି ବହୁତ ହିଁ କନଫ୍ୟୁଜ୍ ହେଇଗଲିଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ମୁଁ ମୋମୋ ଖାଉଛି ଆଉ ଫାଷ୍ଟ ଟାଇମ୍ ମସରୁମ୍ ବାଲା ଟ୍ରାଏ କଲି, ବଟ୍ ଏତେ ବି ଅଦା ରସୁଣ ଟିକେ ମତଲବ ସବୁ ଷ୍ଟିମ୍ରେ ବି ଏମିତି ହେଉଥିବ।
ତ ଏଇଟା ମସରୁମଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ମସରୁମ୍ ବାଲା।
ଷ୍ଟଫିଂ।
ତାର ଷ୍ଟଫିଂଟା ଏମିତି ଅଛି। ତ ଟେଷ୍ଟ ଅଛି, ଖାଲି ଟିକେ ମୋତେ ଅଦା ରସୁଣ ଟିକେ ଅଧିକା ଟେଷ୍ଟ ଆସୁଛି। ଏଇପଟ ଗେଟ୍ କାଇଁ ଉଠଉଛନ୍ତି? ହଁ, ମୁଁ ବୁଲି ବୁଲିକି ପଳେଇ ଆସିଲି, ପୁରା ତୋଷାଳି ବୁଲିଲି, ବହୁତ ହି ବଢ଼ିଆ ଥିଲା। ବଟ୍ ମୁଁ ଗୋଟେ ଲାଷ୍ଟକୁ ଗୋଟେ ଛୋଟ ପର୍ସଟେ ହିଁ ଆଣିପାରିଲି, ମୁଁ ଆଉ କିଛି ଆଣିନି, ଯେଉଁଟାକି ହେଲା ଏଇଟା। ମୋତେ ବହୁତ ହି କ୍ୟୁଟ୍ ଲାଗୁଛି। ତ ସେଇଟା ହିଁ ମୋତେ 50 ଟଙ୍କା ମିଳିଲା, ତ ବହୁତ ହିଁ ବଢ଼ିଆ ଥିଲା। ତ ଏବେ ମୁଁ ପଳେଇବି, ତ ମୁଁ ଯାଇକି ଆପଣମାନଙ୍କୁ କହୁଛି ମୁଁ କ'ଣ ସବୁ ବୁଲି। ମୁଁ ଆସି ପହଞ୍ଚି ଯାଇଛି ଆମ ଷ୍ଟୁଡ଼ିଓରେ। ତ ତୋଷାଳି ବହୁତ ହିଁ ବଢ଼ିଆ ଥିଲା ଆଉ ତୋଷାଳି ସବୁ ନୂଆ ନୂଆ କଲେକ୍ସନ୍ର ସବୁ ଜିନିଷ ବି ଆସିଛି। ଆଉ ମୋତେ ଡ୍ରେସ୍ ପିସ୍ ଗୁଡ଼ା ବହୁତ ହିଁ ବଢ଼ିଆ ଲାଗୁଥିଲା, ବଟ୍ ପ୍ରାଇସ୍ ଥିଲା 1200, 1200 ଉପରେ ଥିଲା। ତ ସେଥିପାଇଁ ତ ମୁଁ କିଛି ଆଣିପାରିଲିନି, ବଟ୍ ମୋ ବଜେଟ୍ରୁ ବାହାରେ ଟିକେ ଥିଲା ସେଥିପାଇଁ। ତ ମୁଁ ଗୋଟେ 200ର ଚ୍ୟାଲେଞ୍ଜ କରିଥିଲି, ସେଥିପାଇଁ ମୋତେ 200 ଭିତରେ ହିଁ ଖାଇବାର ଥିଲା, ବଟ୍ ଏତେ କିଛି ମିଳିଲାନି, ତ ମୋତେ 50 ଟଙ୍କା ଲାଷ୍ଟକୁ ବଳିଗଲା। ତ ମୁଁ ଏଇ ପର୍ସଟା ଆଣିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ବି ସାରିଲିଣି। ତ ମୋତେ ବହୁତ ଏଇଟା କ୍ୟୁଟ୍ ଲାଗିଲା, ତ ମୁଁ ଏଇଟା ହିଁ ଆଣିଛି ଗୋଟେ, ଆଉ ମୁଁ କିଛି ଆଣିନି। ତ ବାସ୍ ଆଜିର ବ୍ଲଗ୍ ଏତିକି ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ ମୋତେ କମେଣ୍ଟରେ ଜଣାନ୍ତୁ, ଆଉ please do subscribe, like, share କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ ସାଙ୍ଗରେ।